ଝଡ଼ ଆସିଦେଲା ଉଜୁଡ଼ି ମନ ତଳ ଘର, ଆଜି ପରି ଆଉ ଶୁଭିବନି ଚିହ୍ନ।
ତାହେଲେ କାହିଁକି ମୋତେ ଅନୁଭବ କରାଇଲ ଇତି ଯେ ତମେ ମୋତେ ଏତେ ଭଲ ପାଅ, ଯେ ତମେ ମୋ ପାଇଁ ତମ ଜୀବନ ଦେବାକୁ ଯାଉଥିଲ? ଆରେ ୟାଠୁ ତ ଭଲ ହେଇଥାନ୍ତା ଇତି ଯେ ତମେ ମୋତେ ସେଠି ମରିବାକୁ ଛାଡ଼ି ଦେଇ ଆସିଥାନ୍ତ। ତାହେଲେ ଅତି କମରେ ତମେ ମୋଠୁ ଦୂରେଇ ଯିବାର କଷ୍ଟ ମୁଁ ପାଇନଥାନ୍ତି। ଏବେ ମୋ ସାଥିରେ ଯାହା ବି ହେଇଛି, ମୁଁ ଯିଏ କି ମରେ, ସେଥିରେ ତମର କିଛି ବି ଫରକ ପଡ଼ିବା ଉଚିତ ନୁହଁ।
ହେ ଭଗବାନ, ଏ ଘରେ ପୁରା ଶୋକ ଛାଇଯାଇଛି। 24 ଘଣ୍ଟା ଏରକମ ବସିକି ରହିଲେ, ଖାଲି ଯଦି ଏରକମ କାନ୍ଦିବୁ ନା, ଘରେ ଖାଲି ଦୁଃଖ ବଢ଼ିବ ନା, ଖୁସି ଆଉ ଆସିବନି। ଆଲୋ ଲାଞ୍ଜ, ଏମିତି ତ ହବାର ଥିଲା। আমাকে ଜଣା ଥିଲା ବାହାଘର ପରେ ତୋ ଭାଗ୍ୟରେ କାନ୍ଦିବା ଛଡ଼ା আর କିଛି ରହିବନି। କାହିଁକି ନା ତୁ ସିନା ବାହା ହେଇ ପଡ଼ିଲୁ, ହେଲେ ଆରବ ତ ବାହା ହେବାକୁ ଚାହୁଁନଥିଲା। କାହିଁକି ନା ତୁ ସିନା ବାହା ହେଇ ପଡ଼ିଲୁ, ହେଲେ ଆରବ ତ ଏ ବାହାଘରକୁ ମାନୁନଥିଲା, କାରଣ ସିଏ ତତେ ବାହା ହେବାକୁ ଚାହୁଁନଥିଲା। ସିଏ ଭଲ ପାଉଥିଲା ଉର୍ବିକୁ। ଖାଲି ଉର୍ବିକୁ କ'ଣ, କେତେବେଳେ ଉର୍ବିକୁ, କେତେବେଳେ ତତେ, କେତେବେଳେ ତତେ, ପୁଣି କେତେବେଳେ ଉର୍ବିକୁ। ଆରେ ବାହାଘର ଆଗରୁ ସେ ଖାଲି ଏଇଆ ହିଁ କରୁଥିଲା। ବାହାଘର ଆଗରୁ ତ ତା ମନଟା ବହୁତ ଚଞ୍ଚଳ ଥିଲା, ସିଏ ତ କୋଉ ଗୋଟେ ଝିଅର ବି ହେଇପାରୁନଥିଲା। ଆରେ ଏମିତିରେ ସେଠି ତୋର ଆଉ କୋଉ ଜୀବନଟା ଅଛି? ଗୋଟେ ଲେଙ୍ଗଡ଼ା ସାଙ୍ଗରେ ବାନ୍ଧି ହେଇ ପଡ଼ିଲୁ, ତା ହାତ ଧରି ନେଲୁ, କ'ଣ କଲୁ ତୁ? ଆରେ ଲାଜ, ଆମେ କ'ଣ କହୁଥିଲେ କି, ତାକୁ ଛାଡ଼, ତୁ ନା ତୋ ପାଇଁ ଗୋଟେ ଭଲ ପୁଅ ଖୋଜ। ଆରେ ଖୋଜିବାର ବି କ'ଣ ଅଛି, ସିଏ ତ ତତେ ଅପେକ୍ଷା କରିକି ବସିଛି। ଗୋଟେ ଫୋନ୍ ବୁଲେଇ ଦେବୁ, ସେ ଲଣ୍ଡନରୁ ଫୁରକିରି ତୋ ପାଖରେ ଆସି ପହଞ୍ଚିଯିବ। କିଏ କହିଲୁ? ଆଦିତ୍ୟ।
କହୁଛି ସିଏ ବି ବାହା ହେଇନଥିବ, ସିଏ ତତେ ହରେଇବା ଦୁଃଖରେ ସେଠି ସେ କାନ୍ଦୁଥିବ, ଲୁହ ଗଡ଼ଉଥିବ। ହଁ, କିରକମ ବଲ ତ, ମଜନୁ ହେଇ আর ଆଶା ରଖିଥିବ ତୁ କୋଉଦିନ ତା ପାଖକୁ ଫେରିଯିବୁ। ଆରେ ତୁ ତ ଦେଖିଲୁ ନା, ସେ ଦାସର ପରିବାରରେ ଖାଲି ଜଣଙ୍କର ହୁକୁମ ଚାଲେ, আর ସେ ହେଉଛି ଦାମିନୀ ଦାସ। ତା ଆଗରେ ତ କେହି ପାଟି ଖୋଲନ୍ତିନି। ଦେଖ, ସେ ତତେ ଘରୁ ବିଦା କରିଦେଲା, କେହି କିଛି ଉଁ କି ଚୁଁ କହିଲେ? ହେଁ, ତାକୁ କିଏ ଅଟକେଇଲେ ବଲ? ଖାଲି ରଞ୍ଜନ ବାବୁ ଜଣେ ଯିଏ ତତେ ବୋହୂ ମାନନ୍ତି, ତୋର ସାଥ ଦିଅନ୍ତି। ସେ ତ ତତେ ନବାକୁ ଆସିଥିଲେ, ହେଲେ ତୁ କହ, ତାଙ୍କ ସାହାରାରେ ତୁ ସେଠି କେତେ ଦିନ ରହିବୁ? ହେଁ, ହେଲେ ଏମିତିରେ ରଞ୍ଜନ ବାବୁ ଖାଲି ଆସିଥିଲେ କହିବାକୁ, ଖାଲି ଦେଖେଇ ହେବାକୁ, ପରେ ଯେମିତି ତାକୁ କେହି ଦୋଷ ନ ଦିଅନ୍ତି। ସେ ବି ଜାଣିଛନ୍ତି ସେ ଯୋଉ ଦାମିନୀ ଦାସ ଦିନେ ନା ଦିନେ ଆରବର ଆଉ ତୋର ସମ୍ବନ୍ଧକୁ ଶେଷ କରିଦେବ। আর ତୋ ସ୍ୱାମୀ ଯେ ତୋ ପାଇଁ ଛିଡ଼ା ହେବା କଥା, ସେ ତ ଖାଲିଟାରେ ଏରକମ ନିଜେ ବି ଛିଡ଼ା ହେଇପାରୁନି। আর କାହା ସାହାରାରେ ତୁ ସେଠି ରହିବୁ? ଦେଖ, আমি ତତେ କହୁଛି, ତୁ ଏ ଲୁହ ଗଡ଼େଇବାଟା ବନ୍ଦ କର। আর ଯାହା ସବୁ ହେଇଛି ନା, ସେ ପଛ କଥାକୁ ଭୁଲି ଯା, ଗୋଟେ ନୂଆ ଜୀବନ ଆରମ୍ଭ କର। ସେ ଆରବ ନା ତୋ ଯୋଗ୍ୟ ନୁହଁ। হ্যাঁ, ତୁ ତାକୁ ଭୁଲି ଯା। ଲାଞ୍ଜ, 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 ଶୁଣ। ଆରେ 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 ଆରେ, ଧନ ବୋମା, ତୁ କେତେବେଳେ ଆସିଲୁ ଯେ?
ଯେବେଠୁ ତମେ ବିଷ ଓଗାଳୁଛ ସେତିକି ବେଳୁ ମୁଁ ଏଇଠି ଛିଡ଼ା ହେଇଛି ତମ ପଛରେ, ସବୁ ଶୁଣିଛି ମୁଁ।
ଆରେ ନାଇଁ ନାଇଁ, ଆମେ ତ ଇଏ ଖାଲି ଇତିର ମନ ଭୁଲିବାକୁ ଏକଥା କହୁଥିଲି ଆମେ। ଯେତେ ଯାହା ହେଲେ ସିଏ ଘରର ଝିଅ ନା, ଯେମିତି ତୁ, ତା ପାଇଁ ତ আমার ଚିନ୍ତା ରହିବ ନା। আমি ତ ବାସ୍ ଚାହୁଁଛି ସବୁକିଛି ଭଲ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ଇତିର ଘର ସଂସାର ପୁଣି ଥରେ ବସିଯାଉ। ହଁ, ଏ କାନ୍ଦି କାନ୍ଦି ଏର ଅବସ୍ଥା କ'ଣ ହେଲାନି ଦେଖୁଛୁ ତ? ଆଚ୍ଛା ଲାଞ୍ଜ, ଏ ଅବସ୍ଥାରେ ତୁ ତ କିଛି ଖାଇନଥିବୁ, ପୁରା ଭୋକରେ ଥିବୁ। হ্যাঁ, এই ଶୁଣ, କାନ୍ଦ କଟା ବନ୍ଦ କର, আমি ରୋଷେଇ ଘରକୁ ଯାଉଛି, ସେଠି ତୋ ପାଇଁ ପୁରା ରୁଟି ବୁଟି କରିଦେବି, ନିଜେ ଆଣିକି ତତେ ଖୋଇଦେବି ନିଜ ହାତରେ। হ্যাঁ, ଚାଲ ଚୁପଚାପ ବସି ପଡ଼। হ্যাঁ, ଚାଲ, ମୁଁ ଆସୁଛି।
ଛଟକି ସେତେବେଳୁ ରୋଷେଇ କରୁଛି, କାଇଁ କିଛି ତ ଉଁ ଘୁଁ ଫୁ ଶୁଭୁନି। ରୋଷେଇ ଘର ତ ପୁରା ସୁନସାନ। ସେତେବେଳୁ ସେ ସେଠି କରୁଛି କ'ଣ?
ଆଲୋ ଏ ଛଟକି, ଆଲୋ ଘଣ୍ଟା ହେଲେ ରୋଷେଇ ଘରେ ପଶୁଛୁ, କ'ଣ କରୁଛୁ କିଲୋ? ଏ କ'ଣ ଗୋଟେ ଆଳୁର ଅଧା କଟା ହେଇଛି, ପିଆଜ ତ ସେମିତି ଥୁଆ ହେଇଛି। ଆଲୋ କ'ଣ କରୁଥିଲୁ କିଲୋ?
ପିଇସୀମା, ମୁଁ କ'ଣ ତମ ଭଳି ଏତେ ଜଲ୍ଦି ଖାଇବା ବନେଇ ପାରିବି? ତଥାପି ମୁଁ ଚେଷ୍ଟା କରୁଛି ନା, ତମକୁ ଖାଇବା ମିଳିଯିବ, ବ୍ୟସ୍ତ ହୁଅନି। ଆଉ ଯଦି ଅପେକ୍ଷା କରିପାରୁନ ତାହେଲେ ରୁମ୍ ଭିତରେ ଯାଇକି ଶୋଇପଡ଼।
ହଁ, ମୁଁ ପଳେଇଲେ ତତେ ମନମାନି କରିବାକୁ ସୁବିଧା ହେଇଯିବ। ଗୋପାଳକୁ କହିବୁ ସେ ଆସି ରୋଷେଇ କରିଦବ, ନାଇଁ ନହେଲେ ମିଠୁକୁ କହିବୁ ମୋ ପାଇଁ ଟିକେ ରୋଷେଇ କରିଦିଅ। ଶୁଣ, ମୁଁ ଏଇଠି ବସିବି, ତୋ ରୋଷେଇ ନ ସରିଲା ପର୍ଯ୍ୟନ୍ତ ମୁଁ ତୋ ଉପରେ ନଜର ରଖିଥିବି, ବୁଝିପାରିଲୁ? ଆରେ ମତେ ଚିହ୍ନିନି କିଏ ବୋଲି ମୁହଁ ଉପରକୁ ହେଇଗଲାଣି, ମୁହଁ ବଢାଣ। ଜଲ୍ଦି ଜଲ୍ଦି ହାତ ଫୁର୍ତ୍ତି କର,
ଚୌକିଦାର ପୁଣି ପହରା ଦେବାକୁ ଆଗରେ ବସି ପଡ଼ିଲା, ମୋତେ ଚାହିଁଥିବ। ଡେଲିଭରି ବୟ ଖାଇବା ନେଇ ଆସିଲା, ମୁଁ ତାହେଲେ ଏଠୁ କେମିତି ବାହାରିବି?
ଜଲ୍ଦି ଜଲ୍ଦି, କୁଇକ୍ କୁଇକ୍, ହାତ ଫୁର୍ତ୍ତି କର।
ହଁ, ଜଲ୍ଦି କର, ତତେ ହିଁ ସବୁ ରୋଷେଇ କରିବାକୁ ପଡ଼ିବ। ଛାଡ଼ିବିନି ତତେ, ବାହାର କରିଦେବି ଘରୁ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ରେଡ଼୍ ଚିଲିରୁ କହୁଛି। ମୁଁ ଖାଇବା ପାର୍ସଲ୍ ଆଣି ଆପଣଙ୍କ ଘର ଆଗରେ ଅଛି।
ହଁ, ତମେ ଗୋଟେ କାମ କର, ତମେ ବାହାରେ ହିଁ ଥାଅ, ମୁଁ ଯାଇକି ପାର୍ସଲଟା ନେଇ ଆସିବି।
ପିଇସୀମା।
କିରେ ଗୋପାଳ?
ବାହାରେ ବର୍ଷା ଆସିଲାଣି, ଛାତରେ ଲୁଗା ଶୁଖୁଛି।
ଆରେ ମତେ କହୁଛୁ କଣ, ଯାଇକି ଆଣୁନୁ।
ମୁଁ ଉପରେ ଆରବ ବାବାଙ୍କ ପାଖରେ ଅଛି।
ଓହ, ହଉ ହେଲା, ଆଉ ତୁ ଥା। ଇଲୋ ହେଇଲୋ, ଆଲୋ ଏତେବେଳେ ଯାଏଁ ତୁ ଚୁଲି ଲଗେଇନୁ?
ହଁ, ବାସ୍ ଗ୍ୟାସଟା ଅନ୍ କରୁଛି।
ଏଇ ଛାତରୁ ଯାଇକି ଆସୁଛି, ତା ଭିତରେ ତୋ ରୋଷେଇ ଜିନିଷ ସରିଥିବ, ବୁଝିଲୁ?
আমার ମୁଣ୍ଡରେ କି ଭୂତ ପଶିଥିଲା କେଜାଣି, ଆମେ କହିଦେଲି ଗରମ ଗରମ ରୁଟି ବନେଇକି ତୋତେ ନିଜ ହାତରେ ଖୋଇଦେବି। କ'ଣ ଦରକାର ଥିଲା ଏସବୁ କହିବା? ହେଁ, ଏବେ ଅଟା ଦଳ, ନିଜେ ରୁଟି ସେକ୍। ନିଜେ ଦେଖେଇ ହେବା ବଦଳରେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲି। ଆରେ ଲାଞ୍ଜ, ଧନ, ତମେ ଦି ଜଣ ଏଠି କ'ଣ କରୁଛ? ମୁଁ ତ ଗରମ ଗରମ ଖାଇବା ବନେଇକି ସେଇଠି ନେଇକି ଯାଇଥାନ୍ତି ନା।
ଆଈ, ବେଶୀ ନାଟକ କରିବା ନା କିଛି ଦରକାର ନାହିଁ। ମୁଁ ଜାଣିଛି ତମେ ଏସବୁ ଯାହା କରୁଛ ନା, ମନ ନଥାଇ କରୁଛ,
ଆଉ ଆଈ, ଏତେ ବିଷ ଉଗାଳିବା ପରେ ନା ଏ ମଧୁର ସ୍ନେହ ଦେଖେଇବା କିଛି ଦରକାର ନାହିଁ।
କାରଣ ଏଥିରେ ବିଷ ମିଶେଇ ମତେ ଖାଇବାକୁ ଦେଇଦବ।
ଆରେ ଲାଞ୍ଜ, ଧନ, ତମେ ଦି ଜଣ କ'ଣ କହୁଛ? ଆମେ କାହିଁକି ବିଷ ମିଶେଇ ଦେବି? হ্যাঁ, আমি সত্যি বলছি, আমি ନା ଆମ ମନରୁ ଏଇ ରୋଷେଇଟା କରୁଛି। হ্যাঁ,
ବାସ୍, ସେତିକି ଥାଉ ଆଈ।
ସତ କହୁଛି, আমি ସତରେ ମନ ଲଗେଇକି ରୋଷେଇ କରୁଛି।
ବାହାରେ ତମେ କି ବକବାସ କରୁଥିଲ? ମୁଁ ଆରବକୁ ଛାଡ଼ିଦେବା ଉଚିତ, ମୋର ଆଦିତ୍ୟଙ୍କ ପାଖକୁ ପଳେଇ ଯିବା ଉଚିତ ନା?
ଆଉ ଆରବ ବିଷୟରେ କ'ଣ କହୁଥିଲ ତମେ? ଆରବ ହଉଛି ଲେଙ୍ଗେଡ଼ା, ସେ ଗୋଟେ ଝିଅ ପାଖେ ରହିପାରେନି।
ନାଇଁ, আমি সে କଥା କହୁନଥିଲି, আমি ତ ଇତି ପାଇଁ କହୁଥିଲି। ଇଏ ମାନେ ଇତି ସାଙ୍ଗରେ ଯାହା ହେଇଛି ନା, କିଛି ଠିକ୍ ହଇନି। ତେଣୁ আমি କ'ଣ କହୁଥିଲି କି ଏସବୁ ଜିନିଷ ସବୁ ଛାଡ଼ି ଛୁଡ଼ି ନୂଆ ଜୀବନଟା ଏକରକମ ଆରମ୍ଭ କରୁ, ଆମେ ସେଇଆ କହୁଥିଲି ୟାକୁ।
ହଁ, ନୂଆ ଜୀବନ ଆରମ୍ଭ କରିବି ଆରବଙ୍କ ବିନା, ଛାଡ଼ିଦେବି ତାଙ୍କୁ, କାରଣ ତାଙ୍କ ଗୋଡ଼ ଖରାପ ନା, ସେ ତ ମୋ ପାଇଁ ଯୋଗ୍ୟ ନୁହନ୍ତି। ତମର ଆଜି ବେଶୀ ପାଟି ଚାଲୁନି? ଧନ ଭାଉଜ, ଆଈଙ୍କୁ ଟିକେ ସମ୍ଭାଳିବାକୁ ହବ।
ସମ୍ଭାଳିବା ମାନେ କ'ଣ କରିବ? ଆରେ ହାତଟା କ'ଣ ପାଇଁ ଧରି ପକେଇଲୁ? କ'ଣ କରିବୁ? হ্যাঁ, ଛାଡ଼ ଧନ, କ'ଣ କରୁଛୁ? ଛାଡ଼ ମତେ। ମାଗୋ, ହାତଟା କାଟୁଛି ରେ।
କ'ଣ କରୁଛୁ ଲାଞ୍ଜ? ଇଏ ତୁ କ'ଣ କରୁଛୁ ଲାଞ୍ଜ? ହଁ,
ଆଈ, ତମେ କ'ଣ କହୁଥିଲ? ଆରବକୁ ଲେଙ୍ଗଡ଼ା କହୁଥିଲ ନା? ଏବେ ସମସ୍ତେ ତମକୁ ଗୁଙ୍ଗି କହିବେ। ଯେତେବେଳେ ମୁଁ ଏଇ ଗରମ ଚିମୁଟା ତମ କୁନି ପାଟି ଭିତରେ ପୁରେଇ ଦେବି, ସେତେବେଳେ ତମ ପାଟି ସବୁଦିନ ପାଇଁ ବନ୍ଦ ହେଇଯିବ।
ନାଇଁ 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 ନାଇଁ, ଛାଡ଼ ଏସବୁ କରିବା କିଛି ଦରକାର ନାହିଁ। ଆଉ
ପାଟି ଖୋଲ, ପାଟି ଖୋଲ, ମୁହଁ ଖୋଲ କହୁଛି ଆଈ, ନହେଲେ କୁତୁ କୁତୁ କରିବି। ମୁହଁ ଖୋଲ, ଖୋଲ ମୁହଁ।
ତୋ ସିନ୍ଦୁରର ଅଧିକାର।